ତୁ ମତେ ପଚାରି ନେବାର ଥିଲା ନା?
ଆଉ ନେବିନି ତୁମ ପଇସା, ଯାଅ।
ଆଁ?
ଆଉ ନେବିନି ତୁମ ପଇସା।
ମତେ ପଚାରି ନେବାର ଥିଲା ନା? ଆଁ? କହିଲାକୁ ସାଙ୍ଗେ ସାଙ୍ଗେ କାନ୍ଦ ବାହାରି ଯାଉଛି। ଆଁ? ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ତ ବହୁତ ଖୁସିରେ ଅଛି ଆଉ ହ୍ୟାପିରେ ଅଛି, ପୁରା ବିନ୍ଦାସରେ ଅଛି। ଆଉ ଆପଣମାନେ ନିହାତି ବହୁତ ଭଲ ଭାବରେ ଥିବେ ଆଉ ବିନ୍ଦାସରେ ଥିବେ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ରଜ, କାରଣ ରଜ ଆସିବା ପାଇଁ ଯାଉଛି ଆଉ ବହୁତ ମଜାମସ୍ତି କରିବେ ଆପଣମାନେ। ପ୍ରାୟତଃ ଝିଅମାନେ ବହୁତ ମଜାମସ୍ତି କରିବେ, ସେଟା ତ ମୁଁ ବି ଜାଣିଛି, କାରଣ ରଜ ପର୍ବ ଝିଅ ଆଉ ବୋହୂମାନଙ୍କର ପର୍ବ। ଆଉ ତ ଝିଅ ବୋହୂମାନେ, ମାନେ ମୋ ମା ଆଉ ମାଉସୀ ବା ଭଉଣୀମାନଙ୍କୁ ରଜରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଯାହା ବି ହଉ, ତ ଆଜି ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଉ ବେଶୀ ଡେରି ନ କରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। କିସ ହେଲା, ବ୍ଲଗ୍ ଷ୍ଟାର୍ଟ ହେଲା କି ନାଇଁ? ସଜ ହେବା ଷ୍ଟାର୍ଟ କରିସାରିଲୁଣି?
କି ଆଉ ବ୍ଲଗ ପାଇଁ ମୁଁ ସକାଳ ହେଲା ନା ମୁଣ୍ଡ କୁଣ୍ଡେଇଥିଲି ଯେ ଏତେ ଭଲ କୁଣ୍ଡେଇ ନଥିଲି, ଖାଲି ଉପରିଆ କୁଣ୍ଡେଇଥିଲି।
ସଜ ହେଇ କୁଆଡ଼େ ଯିବୁ କି?
କୁଆଡ଼େ ନାହିଁ, ଭିଡ଼ିଓ କରିବି।
କି ଭିଡ଼ିଓ?
ରିଲ୍ସ।
ରିଲ୍ସ କରିବୁ? କାଇଁ ବ୍ଲଗ କଥା ତୁ ଚିନ୍ତା କରୁନୁ?
ବ୍ଲଗଟା ତମେ ପରା କର୍ମଦାତା, ତମେ ସମ୍ଭାଳୁଛ।
ତାହେଲେ ବ୍ଲଗ ପାଇଁ ସଜ ହବୁନି, ରିଲ୍ସ ପାଇଁ ସଜ ହବୁ?
ବ୍ଲଗ ପାଇଁ କିଏ ସଜ ହୁଏ କି?
ଆଚ୍ଛା।
ରିଲ୍ସ ପାଇଁ ସଜ ହୁଅନ୍ତି।
ଆଚ୍ଛା, ତାହେଲେ ତୁ ରିଲ୍ସ ପାଗଳି ହେଇଗଲୁଣି ନା?
ୟେସ୍।
ତାହେଲେ ତୁ ରିଲ୍ସ କରିବୁ? ଇସ୍, ତୁ ତ ଏଇନା ରିଲ୍ସ ପୁରା ଘାଣ୍ଟୁଛୁ ଆଉ ଶହେ ଶହେରେ ଆଉ।
ତୁମଠୁ କମ୍।
ହୁଁ, ଯେତେ ଆଡ଼େ ଦେଖ ହାଇଲାଇଟରେ ଥିବ ଲିପୁ ନୁନୁ। ଇସ୍, ଲିପୁ ନୁନୁ ଅଫିସିଆଲ, ଜୁନିୟର ଲିପୁନୁ କେହି ପଚାରୁନାହାନ୍ତି ହେଲା। ଯେତେବେଳେ ଦେଖ ଏ ମୋ ଓଢ଼ଣୀ ଉଡ଼େଇ ନେଲି ଲୋ, ଇଣ୍ଡିଆ ଚହଲି ଗଲା ନା।
କମେଣ୍ଟ ମାରୁଛ?
ନା, କମେଣ୍ଟ ନୁହେଁ, କମ୍ପ୍ଲିମେଣ୍ଟ ଦଉଛି। ଇସ୍, ଏଇଟା କେଇଠୁ ଆଣିଥିଲ?
ତମେ ଆଣିଥିଲ।
10 ଟଙ୍କିଆ ମାନେ କଣ ଏଇଟା, କାଗଜ ଫ୍ୟାନ୍।
ଆଉ
ଏଇ, ତୁ ଗୋଟେ କଥା କହିମି, ରାଗିବୁ ନା?
କହୁନ।
ସତରେ କହିମି ତ?
ହଁ।
ତୁ ସବୁଦିନ ସଜ ହଉଛୁ? ସବୁଦିନ ସଜ ହଉଛୁ। ଆଜି ମୁଁ ତୋତେ ସଜ କରିବି, ଭଲ ଲାଗିବ ନା?
ସତ? ହଉ ତାହେଲେ ଆସ।
ଆଜି କାଇଁ ଇଚ୍ଛା ହଉଛି ସେ ତୋତେ ସଜେଇବି।
ହଉ ଆସ ଆସ, ମୁଁ ସଜ ହେଇନି, ଖାଲି ମୁଣ୍ଡଟା ଧୋଇଥିଲି ନା, ଶୁଖଉଥିଲି।
ସଜେଇବି ତ?
ହଁ, ଆସୁନ।
ଯଦି ତୋତେ
ବାହାରିବ ନା ଆଗ ସଜ କରିତେ ନା ଭୂତୁଣୀ କରିଦବ?
କେଜାଣି, ଯଦି ତୋତେ ମାନେ ତୁ ତ ଏକରେ କାଳି, ତୁ ତ ଏକରେ କାଳି। ହଉ ଦେଖିବା, ସଜେଇତେ ସଜେଇତେ ଯଦି ଭୂତୁଣୀ ହେଇଗଲା ରାଗିବୁନି? ସଜେଇବି ତ? ହଁ, ଫାଇନାଲ?
ଆସୁନ।
ଫାଇନାଲ ତ?
ୟେସ୍, ଆସ।
ମତେ ଡର ମାଡୁଛି।
କାଇଁ?
ହୁଁ।
କାଇଁ?
କାଳେ
ମୋର ସେମିତି କିଛି ମେକଅପ୍ ନାହିଁ, ଖାଲି କ୍ରିମ୍ ଅଛି, ପାଉଡର ଅଛି, ଲଗେଇଦେମି ବାସ୍, ଲିପଷ୍ଟିକ୍ ଟିକେ।
ଆଚ୍ଛା।
ମୋର ଆଉ
ହଉ, ତୁ କହିବୁ ମୁଁ ଲଗେଇଦେବି ହେଲା।
ହଁ।
ଷ୍ଟାର୍ଟ।
ନା, ମୁଁ ଆଜି କିଛି କହିବିନି, ତମେ ତମ ଇଚ୍ଛାରେ ଲଗେଇବ।
ଓକେ ବାବେ।
ହଁ।
ଲୋ, ଏତେ ଚୁଡ଼ି ରଖିକି କଣ କରୁଛୁ? ଷ୍ଟାଣ୍ଡରେ ଏତେ ଚୁଡ଼ି ଦେଖୁଛୁ ନା? ହାଁ?
ଯାତ୍ରା କରୁଛି।
ଯାତ୍ରା ମନେ ଅଛି ନା?
କଣ?
ଭଲ, ତମେ କୋଉଠି ପାଇଲ ନା ଯାତ୍ରାରୁ। ଆଉ ଚୁଡ଼ି ତମେ କୋଉଠି ପିନ୍ଧୁଛ ନା ଯାତ୍ରାରୁ?
ଯାତ୍ରାରୁ।
ସେଇରେ ତତେ ପଚାରିମି ଚୁଡ଼ି କେଇଠି ଆଣିଲୁ ନା ଯାତ୍ରାରୁ ଆଣିଛି ଆଉ ନା?
ଯାତ୍ରାରୁ ଆଣିଛି ଆଉ।
ଏତେ ଚୁଡ଼ି କୋଉଦିନ ପିନ୍ଧୁଥିଲ? ରଜ ଆଇଲାଣି ପୁଣି କହୁଛୁ ଚୁଡ଼ି ଆଣିମି।
ମୋର ସେଟା ମୁଁ ପିନ୍ଧିବିନି, ମୋର ସେଟା ହଉଛି ସେକେଣ୍ଡ ହ୍ୟାଣ୍ଡ ହେଇଗଲା।
ସେକେଣ୍ଡ ହ୍ୟାଣ୍ଡ ହେଇଗଲା, ତାହେଲେ ବିକିଦେ ଥାର୍ଡ ଓନର।
ମୋର ଏଇଟା ନୂଆ ଆଣିବି, ସେଟା ପିନ୍ଧି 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 ଆଉ ପିନ୍ଧି ହବନି ସେଟା।
ଷ୍ଟାଣ୍ଡ ଆଣିଦେଇଛୁ ବାବା, ଏ ଖାଲି ପଇସା ଲସ୍ ନା?
କୋଉଠି ଲସ୍?
ଆଉ ତୁ ପିନ୍ଧୁଛୁ ନା?
ଲସ୍ ନୁହଁ। ଆଉ ଦେଖୁନା, ଏଇ ପିନ୍ଧୁଛି ପା।
ପିନ୍ଧୁଛୁ? ଇସ୍।
ଆଜି ପିନ୍ଧିଦେମି ଏଇଟା। ଆଉ ପୁଣି ଆଉ ହଉଛି ମାନେ ବାର ଦେଖିକି ମୁଁ ଚେଞ୍ଜ କରେ।
ଆଚ୍ଛା।
ଏମିତିକି ଗୁରୁବାର ଦିନ ମୁଁ ଚେଞ୍ଜ କରିବି, ସେଦିନ ଓହ୍ଲାନ୍ତିନି।
ଆଚ୍ଛା, ଓହ୍ଲାନ୍ତିନି ନା ଗୁରୁବାର ଦିନ?
ହଁ, ଓହ୍ଲାନ୍ତିନି।
ବୋହୂମାନେ ଓହ୍ଲାନ୍ତିନି ନା?
ହଁ।
ଆଉ ବୋହୂମାନେ ଗୁରୁବାର ବି ରାତିରେ ଖାଆନ୍ତିନି ନା କଣ?
ହଁ, ଚୁଡ଼ି, ଏଇ କାନଫୁଲ କଣ ସେ ସବୁ ଓହ୍ଲାନ୍ତିନି କିଛି।
ଆଚ୍ଛା, ରଜଟା ତାହେଲେ ତୋର ଏଥର? ରଜଟା ଏଥର ତୋର। ହୁଁ।
ଆଣିଦବ ସବୁ ଜିନିଷ।
ହଁ, ତୋର ପୁରା ଏତେ ଚୁଡ଼ି ଅଛି।
ଗଜରା ଗଜରା ଆଣିଦବ, ଆଉ ନେଲ ପାଲିସ ଆଣିଦବ। ଆଉ କଣ ଆଣିବ, ଆଉ କଣ ଆଣିବ?
କାନଫୁଲ ଆଣିମି?
ନା, କାନଫୁଲ।
ଆଉ ଲିପଷ୍ଟିକ୍ ଅଛି ନା ସରିଲାଣି?
କାନଫୁଲ ପିନ୍ଧିଛି।
ଲିପଷ୍ଟିକ୍ ଅଛି ନା ସରିଲାଣି?
ଲିପଷ୍ଟିକ୍ ଅଛି।
ସତ କଥା, ସବୁ ନୂଆ ବୋଉଠୁ ତୁ ନୂଆ ବୋଉଟା ଅନ୍ୟତମ, ବୁଝିପାରିଲୁ? ରଜଟା କେବଳ ତୋର। ଆକ୍ଚୁଆଲି ସତ କଥା, ଝିଅ ବୋହୂ ମାନଙ୍କ ପାଇଁ ରଜ।
ଆଉ ମତେ ପାନ ଆଣିଦବ।
ପାନ ତୋ ଜୀବନରେ ଖାଇଥିଲୁ ନା ପାନ?
ନା, ମତେ ପାନ ଆଣିଦବ। ମୋ ଆଣିଦବ, ଖାଇବି।
ହେ, ତୁ ବେଶୀ କଥା କହୁଛୁ, ରହ ମୁଁ ସଜେଇ ଦିଏ ତତେ। ସଜେଇ ସାରିଲା ପରେ
ହଉ, ମତେ ପାନ ଆଣିଦବ ହେଲା।
ହଉ, ପାନ ଆଣିଦେବି, ସବୁ ଆଣିଦେବି, କିନ୍ତୁ ମୁଁ ଆଜି ସଜେଇବି ହେଲା। ତ ବର୍ତ୍ତମାନ ମୁଁ ଅନୁଙ୍କୁ ସଜ କରିବି, ଆଉ କେମିତି ସଜ କରିବି ଆପଣମାନେ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ମୁଁ କେମିତି ସଜ କଲି ବୋଲି ହେଲା। ବାସ୍, ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ ମୁଁ କେମିତି ଭାବରେ ଅନୁଙ୍କୁ ସଜ କରୁଛି।
କେମିତି କଣ ଭୂତୁଣୀ ଭାବରେ ସଜ କରିବି ଦେଖନ୍ତୁ।
ଦେଖ ଦେଖ ଦେଖ, ମୁଁ ଯଦି ଭଲ ଭାବରେ ସଜେଇଦେନି ତାହେଲେ ତୁ ମୋର ଗୁଲାମ ହବୁ। ରାଜି? ଆଜିଠୁ ସବୁ କାମ ତୁ କରିବୁ ମୋର।
ହଉ।
ଓକେ, ଷ୍ଟାର୍ଟ। ଦେଖନ୍ତୁ କେତେ ଚୁଟି ଝଡୁଛି ତାର, ଯେତିକି ଚୁଟି ତାର ଖସୁଛି। ସତ କଥା, ମୁଁ ଯଦି ଏଇଟା ମାନେ ବର୍ଷେ ଏମିତି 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 କରିମି, ଏତିକି ଏତିକି ଯଦି ଡେଲି କଲେକ୍ଟ କରିମି, ତାହେଲେ ବର୍ଷେ ଭିତରେ କେତେ 2 କିଲୋ ନା 3 କିଲୋ ହେଇଯିବ।
ତମେ କଥା ବେଶୀ କହୁଛ, ସଜ କର।
ନା ନା, 2 କିଲୋ ନା 3 କିଲୋ ହେଇଯିବ। ଯଦି 2 କିଲୋ 3 କିଲୋ ହେଇଯିବ, ମୁଁ ଗୋଟେ କୋଟିପତି ହେଇଯିବି। ମାନେ ଢେର ପଇସା ହବ। ଚୁଟି କିଲୋ ଜାଣିଛୁ ନା, 8,000 10,000।
ତାହେଲେ କଣ କହୁଛ, ଚୁଟି ବାଲା ହବ?
ଚୁଟି ହେବିନି।
ଆଉ ମୁଁ ଫାଷ୍ଟ ଗୁରାକ।
ଦେଖନ୍ତୁ, ଇଏ ଲଗଉଛି ହଳଦିଆ କ୍ରିମ, ମାନେ 10 ଟଙ୍କିଆ, ଯାହାର ପ୍ରାଇସ୍ ହଉଛି 10 ଟଙ୍କିଆ। ଆମର ଶସ୍ତା ସୁନ୍ଦର ମଜବୁତ।
ଇହି ହେଇ, ଏତେ ନେଇ କିଏ କଣ ଲଗାଏ? ତମେ ମତେ ଲାଗୁଛି ତମେ ହୋଲି ଖେଳିବ ମୋ ସହିତ।
ହୋଲି ନୁହେଁ।
ଆଉ କଣ?
ଏକାଥରେ ଏତିକି ରଙ୍ଗ ଲଗେଇଦେମି ହେଲା, ଏତିକି କ୍ରିମ ଲଗେଇଦେମି, 3 ଦିନ ଯାଏ ରହିଯିବ।
ନା, ମୁଁ ଏତେ ଲଗେଇବିନି।
ପୁରା 3 ଦିନ ଯାଏ। କେତେ ହଳଦିଆ ପଡ଼ିଗଲି।
ଏତେ ଲଗାନ୍ତୁନି, ଟିକେ ଲଗାନ୍ତୁ। ମୁଁ 5 ଦିନ ଲଗେଇଥାନ୍ତି ପରା ଲୋ।
ଆଉ 5 ଦିନ ଯାକ ସଫା ହେଇଯିବ। ଇସ୍, ମୁଁ ତ ସଜ କରିନି, ତୁ କାହିଁ ସଜ କରୁଛୁ?
ତମେ ଅଧା ଜାଗା ଲଗଉ, କଥା କଥା ବି ଦଉନ। ନା, ନାକ ଗାର ପଶେଇ ଦଉଛୁ।
ଶୁଣ ଶୁଣ, ମୁଁ ଆର୍ଟିଷ୍ଟ ୱିଥ୍ ମେକଅପ୍ ମ୍ୟାନ୍, ଜାଣିଛୁ?
ଇଏ ପୁଣି ମତେ ସଜ କରିବେ।
ନା, ସତରେ ସତ। ଦେଖ କେତେ ସଫା ହେଇଯିବ, ଦେଖ ଦେଖ କେତେ କେତେ ବଢିଆ ଦେଖାଯାଉଛି।
ହଉ, ଆଉ ଲଗାଉନ।
ଭଲ ଦେଖାଯାଉଛି ନା?
ଲଗାଉନ।
ଭଲ ଦେଖାଯାଉଛି ନା? ଏଇଟା ହଉଛି ତାର ପାଉଡର, ପଣ୍ଡସ୍ ପାଉଡର ଲଗାଉଛି। ଗରିବ ଛୁଆ ନା, କଣ କରିବା, ପଣ୍ଡସ୍ ପାଉଡର ଲଗାଉଛି। ସାର ଠିକ।
ସେଇଠି ପାଇଁ ରୁହ ଟିକେ ଏମିତି।
ଦେଖ କେତେ ଗୋରା କରିଦେ।
କୁଆଡେ ଏଇଗାରେ ଏଇଗାରେ ଘଷ।
ତୁ ମାମୁଁ ଦିଗରେ ମୁଁ ତ ସଜାଉଛୁ, ତୁ କାହିଁ ପେଣ୍ଟ ହଉଛୁ?
ଏଇଟା ଏଇଟା ଟେଲର ବାଲା ନା ଟେଲର ବାଲି?
ପାର୍ଲର ବାଲି ତ, ଟେଲର ବାଲି।
ଓ, ସରି ସରି।
ଲାଷ୍ଟକୁ କନଭର୍ଟ ବି କରିଦଉଛୁ, ପାର୍ଲରକୁ ଟେଲର, ଟେଲରକୁ ପାର୍ଲର।
ଟିକେ
ଟିକେ
ମିଷ୍ଟେକ୍ ହେଇଗଲା ଆଉ ସେଇଟାକୁ।
ମିଷ୍ଟେକ୍ ହେଇଗଲା। ତ ବର୍ତ୍ତମାନ ଅନୁ ଆମର ପୁରା ଫୁଲ ଟୁ ଫୁଲ ସଜ ହେଇଗଲା। ଦେଖ ତ ମୁହଁଟା।
ଲିପଷ୍ଟିକ ଟା ଲଗେଇବ କିଏ ତ?
ଲିପଷ୍ଟିକ ଦରକାର ନାହିଁ, ବିନା ଲିପଷ୍ଟିକରେ କେତେ ବଢିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ମୋ ସଜ କରାଟା ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଏବେ ଚାଲନ୍ତୁ, ସମୟ ହେଇଯାଇଛି ଅନୁଙ୍କ ରିଲ୍ସ ଦେଖିବାର। ତ ଚାଲନ୍ତୁ, ସେ କେମିତି କଣ ରିଲ୍ସ କରୁଛନ୍ତି ଦେଖିବା। ଲୋ ଅନୁ, ଅନୁ ଲୋ, ଏଇ।
କହୁନ।
ତୁ ତ ରିଲ୍ସ କରିବୁ ହେଲା, ଅଳତାକୁ ନେଇ କାଢ ଚାଲୁ।
ଅଳତା ଲଗେଇବା ପାଇଁ ଇଚ୍ଛା ହେଲା।
ହାଁ?
ଅଳତା ଲଗେଇବା ପାଇଁ ଇଚ୍ଛା ହେଲା।
ଅଳତା ଲଗେଇବା ପାଇଁ ଇଚ୍ଛା ହେଲା?
ହଁ।
ତୁ ତ ରିଲ୍ସ କରିବୁ, ପୁଣି ଅଳତା କିସ ହବ?
ନା, ମତେ ବହୁତ ଦିନ ହେଲା ଅଳତା ଲଗେଇମି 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 କହୁଛି, ଲଗେଇ ପାରୁନି।
ତାହେଲେ ତୁ ରିଲ୍ସ କରିବୁନି ଏବେ? ଆଉ ଦର୍ଶକ ବନ୍ଧୁ ମାନଙ୍କୁ କାହିଁ ମିଛ କଥା କହିଲୁ ମୁଁ ରିଲ୍ସ କରିବି?
ମୁଁ ତ କାଇଁ ମିଛ କଥା କହିନି।
ଆଉ?
ମୁଁ ତ କାଇଁ ମିଛ କଥା କହିନି।
ଆଉ ତୁ କହିଲୁ ତ ରିଲ୍ସ କରିବି ମୁଁ।
ମୁଁ କରିମି।
ଓହୋ, ଅଳତା ଲଗେଇ ସାରିଲା ପରେ ତାପରେ ରିଲ୍ସ କରିବୁ?
ହଁ, ତାପରେ କରିମି।
ଦେଖିପାରୁଥିବେ ଆପଣମାନେ, ସେ ଆସିକି କୋଉଠି ବସିଛି, ମାନେ ଏଠି ସାପ ବେଙ୍ଗ ବାହାରିବା ଜାଗାର ସେ ଆସିକି ବସିଛି ଅଳତା ଲଗେଇବା ପାଇଁ।
ବର୍ଷା ଦିନିଆ ସାପ ବେଙ୍ଗ ବାହାରେ।
ହଁ, ଆଉ ଖରା ଦିନିଆ ବାହାରନ୍ତିନି ନା?
ଖରା ଦିନିଆ
ଓହୋ, ଖରା ଦିନ ତ ମାଟି ସୁଦ୍ଧା ତାତିକି ଥିବ ନୁହଁ ନା?
ଆଉ
ଆଉ ମୂଷା ଆଉ
ପବନ ଆସୁଛି, ପବନ।
ଆଉ ପବନ ଆସିଲା ଆଉ କିସ କରିବୁ? ପବନ ପବନରେ ପବନ ଉଡୁଛି ଓଢଣୀ ମୋର।
ତମରି ଓଢଣୀ ମୋର।
ଦେଖିପାରୁଥିବେ, ସେ ପୁରା ଛାଇ ମୂଳ ଦେଖିକି ଆସିକି ବସିଛି। ମାନେ ଏଇଟା ଆମର କଇଁଆ ଗଛ, କଇଁଆ ଗଛ ମୂଳରେ ଆସିକି ବସିଛି।
ଲଗେଇବା ପାଇଁ ଆମର ଅଳତା। ରଜ ଆସିଲାଣି ତ ସେଥିପାଇଁ ଅଳତା ସେ ଲଗେଇବ। ଆଉ କେମିତି ଭାବରେ ଅଳତା ଲଗାଉଛି ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଅନୁଙ୍କର ଅଳତା ଲଗେଇବା ପ୍ରୋସେସ୍। ତ ଚାଲନ୍ତୁ ଅନୁ କେମିତି ଅଳତା ଲଗାଉଛନ୍ତି ଦେଖିବା।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା। ଏ ଦିଲ ତୋ ପାଇଁ ତୋ ପାଇଁ, ଏ ଦିଲ ତୋ ପାଇଁ ତୋ ପାଇଁ ହେଲା ଦିୱାନା।
କୁଆଡ଼େ ଯାଇଥିଲ?
ଯାଇଥିଲି ଏପଟେ। କେତେ ଗରମ ହଉଛି କଣ?
ତୁମକୁ ଏକା ଗରମ ହଉଛି ନା?
ଓହୋ, ପ୍ରବଳ ଗରମ। ରିଲ୍ସ ଫିଲ୍ସ କିଛି କରିବାନି, ଚାଲ ପଳାଇବା।
ଚାଲ।
ପ୍ରବଳ ଗରମ ହଉଛି।
ଏତିକି ଗରମରେ ତୁମେ କହୁଛ ପ୍ରବଳ ଗରମ ହଉଛି। ଯାଉନା ଦେଖିବ, ତାଙ୍କର ଛାତ ପଡ଼ିଛି, ସେ ଲୋକମାନେ ମାନେ ହଉଛି ମାନେ ଗୋଟେ ସାଇଡ଼ରେ ହଉଛି ଚାରିଟା ଇଟା, ଆଉ ଗୋଟେ ସାଇଡ଼ରେ ଚାରିଟା ଇଟା, କେମିତି ବୋହୁଛନ୍ତି, ତାଙ୍କୁ କେତେ ଗରମ ହଉଥିବ।
ଆଉ ଏଇ ଯୋଉ ଶ୍ରମିକମାନଙ୍କ କଥା କହୁଛୁ ତ?
ହୁଁ।
ସେଟା ବି ଠିକ କଥା। ଏଇ ଯୋଉ ଭୀଷଣ ଗରମ ହଉଛି, ସେ ଗରମରେ ବି ମାନେ 5 ପଇସା ପାଇବା ପାଇଁ ସେମାନେ କେତେ କଷ୍ଟ କରୁଛନ୍ତି ହେଲା। ଆମେ ଖାଲି ଗରମ ଗରମ ହଉଛେ।
ହୁଁ, ହେଇପରା। ହଁ, କେତେ ଗରମ ଦେଖୁନ ନା, ମାନେ ଖରା ପଡ଼ିଛି ମାନେ ସମସ୍ତେ।
ଖରା ମାନେ ଅଲଗା ପ୍ରକାର ଖରା।
ପୁଣି ମା ବାପା ଯାଇଛନ୍ତି ମାର୍କେଟକୁ।
ସେଇ ଗରମରେ ବି ହେଲା ଶ୍ରମିକମାନେ କାମ କରିକି ଦି ଓଳି ଦି ମୁଠା ଖାଇବା ପାଇଁ କେତେ କଷ୍ଟ କରୁଛନ୍ତି ଦେଖ ହେଲା। ହଁ, କାମ କଲେ କିଛି ମନା ନାହିଁ ହେଲା। ମୋ କହିବା କଥା, କାମ କଲେ କିଛି ମନା ନାହିଁ, କିନ୍ତୁ ଯେଉଁମାନେ ବି କାମ କରୁଛନ୍ତି, ମୋର ଅନୁରୋଧ ଆପଣମାନଙ୍କୁ, ମୋର ଅନୁରୋଧ, ଆପଣମାନେ କାମ କରନ୍ତୁ ଠିକ୍ ଅଛି, କିନ୍ତୁ ଏ ଯେଉଁ ଭୀଷଣ ମାତ୍ରାରେ ଖରା, ଛାଇ ମୂଳରେ କାମ କରନ୍ତୁ। ଯଦି ବି ଖରାରେ କାମ କରୁଛନ୍ତି ଆପଣମାନେ, ଓଦା ଗାମୁଛା ହଉ, ଓଦା ଗାମୁଛା ବା ରୁମାଲ, ମାନେ ଓଦା କପଡ଼ା କିଛି ମୁଣ୍ଡରେ ଲଗେଇକି କାମ କରନ୍ତୁ। ଆଉ ଯଥା ସମ୍ଭବ ଥଣ୍ଡା ପାଣି ବୋଟଲ, ମାନେ ପାଣି ବୋଟଲ ଆଉ ଆମର ଛତା ଏସବୁ ଧରିକି ବାହାରକୁ ଯାଆନ୍ତୁ। ଆଉ ଯଥା ସମ୍ଭବ ମାନେ ଏତେ ଖରାରେ କାମ କରନ୍ତୁନି, ରେଷ୍ଟ ନେଇ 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 କାମ କରନ୍ତୁ। ଭୀଷଣ ମାତ୍ରାରେ ଖରା, ମୁଁ ଏଇଠି ଦେଖୁଛୁ ନା, ମୁଁ ଏଇଠି ବସି ବସି କେତେ ଇଏ ହେଲାଣି।
କୋଉଠୁ ଶିଖିଲ ଏତେ ସବୁ କଥା?
ନା, ସତ କଥା, ଯୋଉଟା ସତ କଥା ମୁଁ ସେଇଟା କହିଲି। ଯୋଉମାନେ ବି ବାହାରୁ କାମ କରତେ ଯାଉଛନ୍ତି, ଏତିକି ମୋର ଅନୁରୋଧ, ଆପଣମାନେ ଏତିକି ମାନନ୍ତୁ, ଦେଖିବେ ନିହାତି ନିହାତି।
କିନ୍ତୁ ଏତିକି ମନେ ରଖନ୍ତୁ ଯେ କଷ୍ଟ କଲେ ହିଁ କୃଷ୍ଣ ମିଳେ।
କଷ୍ଟ କଲେ ହିଁ କୃଷ୍ଣ ମିଳେ।
କାମ କରୁଛ ମିଳିବ ସତ, କିନ୍ତୁ ତା ମାନେ ଏମିତି ଖରାରେ ନିଜେ ଠିକ ରହିଲେ ସବୁ କିଛି ଠିକ ହବ।
ମତେ ପ୍ରବଳ ମାତ୍ରାରେ ଗରମ ଲାଗିଲାଣି, ଚାଲ ଆଉ ରିଲ୍ସ ଫିଲ୍ସ କରିବାନି, ଘରକୁ ପଳାଏ।
ହଉ ତାହେଲେ ତମେ ଯାଅ, ମୁଁ ଯାଉଛି ପଛରେ।
କାହିଁକି?
ଚାଲୁନ।
କାହିଁ ରିଲ୍ସ କରିକି ଆଇବା?
ନା ନା, ଏଠି ପବନ ହଉଛି ଆଉ ତେନ୍ତୁଳି ପଡୁଛି, ଖାଇମି।
ଓହୋ, ଏତେ ସଜେଇ ଓ ଗରମ ହେଲାଣି, ମୁଁ ଯାଉଛି।
ହଉ ଯାଅ, ଟାଟା ଟାଟା।
ଟାଟା।
ଆମର ପଳେଇ ଗଲେଣି, ତାଙ୍କର କେତେବେଳେ ପୁଣି ଫେରି ଆସିବେ, ତାପରେ ଆସିବେ ମୋତେ ଡାକି ନେଇଯିବେ ଏମିତି।
ଲୋ ଅନୁ।
ଆଜ୍ଞା।
ଏଠି 100 ଟଙ୍କା ରଖିଥିନି, ଗଲା କୁଆଡ଼େ?
ମୁଁ ଜାଣିନି, ମତେ ପଚାରନି।
ହଁ।
ମୁଁ ଜାଣିନି, ମତେ ପଚାରନି।
ଏଇଠି ଥିଲା। ଆମ ରୁମକୁ କିଏ ଆସେ କି?
ଖୋଜ ସେଠି।
କିସ ଖୋଜ ସେଠି ପାଉନାହିଁ, ଯେତେ ଖୋଜିଲା ବେଳକୁ ପାଉନାହିଁ।
ମୁଁ ଜାଣିଛି ନା।
ତୁ କହ।
ମୁଁ ଜାଣିନି, ମତେ କୁହନି, ପଳା।
ଯେତିକି କହିଲି ସେତିକି କହ।
ମୁଁ ଜାଣିନି।
ତୁ ଏତେ ଚୋରୁଣିଟା ନା ଲୋ।
ଭଲ ହେଇଛି, ଖୋଜିବ ଯାଅ, ନହେଲେ ଆହୁରି ଚୋର କରିଦେମି କଣ ଗୁଡ଼ା। ମତେ
ଲୋ ପାଉନାହିଁ, ତୁ ନିଜେ ଆସିକି ଖୋଜୁଆ।
ମୁଁ ଖୋଜିବିନି।
100 ଟଙ୍କା ରଖିଥିଲି, ଖୁଚୁରା ମୁଚୁରା ନାହିଁ ବୋଲି ଆଇସ୍କ୍ରିମ୍ ଖାଇବି ବୋଲି 100 ଟଙ୍କା ଖୋଜିଲି।
ତା ମାନେ କଣ କହୁଛ, ମୁଁ ଚୋର?
କେ ଜାଣେ।
ମୁଁ ଚୋର?
ହେଇଥିବ।
ଦେଖିଥିଲ ମୁଁ ଚୋର?
ତୁ ଚୋର।
ଭଲ ହେଇଛି, ଚୋର କରିଛି।
100 ଟଙ୍କା କେଠି ଦେଲୁ କହ।
ମୁଁ ଖାଇ ଦେଇଛି।
ପଇସା ଦେ।
ମୋ ପାଖରେ ନାହିଁ, ଖର୍ଚ୍ଚ କରିଦେଇଛି।
କାନ୍ଦିନି, ପଇସା ଦେ।
ଖର୍ଚ୍ଚ କରିଦେଇଛି।
ଆଁ?
ଖର୍ଚ୍ଚ କରିଦେଇଛି।
ତୁ ମତେ ପଚାରି ନେବାର ଥିଲା ନା?
ଆଉ ନେବିନି ତୁମ ପଇସା, ଯାଅ।
ଆଁ?
ଆଉ ନେବିନି ତୁମ ପଇସା।
ମତେ ପଚାରି ନେବାର ଥିଲା ନା? ଆଁ? କହିଲାକୁ ସାଙ୍ଗେ ସାଙ୍ଗେ କାନ୍ଦ ବାହାରି ଯାଉଛି। ଆଁ?
ଦୋଷ କରିବୁ, ଓଲଟା କହିଦେଲା ବେଳକୁ କାନ୍ଦ ବାହାରି ପଡୁଛି।
ତମେ କାହିଁ କହିବ ନେଇଛୁ ବୋଲି?
ହଁ, ତୁ ତ ନେଇଛୁ।
ଭଲ ହେଇଛି, ନେଇଛି, ଖାଇ ଦେଇଛି, ଯାଅ ସେମିତି।
ହଁ, ନେଇଛୁ ବୋଲି ତ କାନ୍ଦୁଛୁ, ନୁହେଁ ନା? ହଁ, ସବୁବେଳେ କି ସେଟା ମାନେ ତତେ ଯେତେବେଳେ ପଚାରିବି କଣ ନା ରୁଲ ଆରମ୍ଭ କରିବୁ, କାନ୍ଦ ରୁଲ। ଆଉ
ତମେ ମିଛଟା କହିବ, ମୁଁ ଜାଣିବିନି ନା?
ରୁଲ ଷ୍ଟାର୍ଟ କରିବ, ହେଁ ହେଁ ପେଁ ପେଁ ହଉଥିବ ସବୁବେଳେ। ଯେତେବେଳେ ତା ନାଁରେ ଦୋଷ ପଡ଼ିବ, ସେତେବେଳକୁ କାନ୍ଦିବ ବସିକି। ହେଁ ହେଁ।
ମୁଁ ତମେ ଯାଉନ, ମୋ ସହିତ କଥାବାର୍ତ୍ତା କରନି।
କଣ ସତରେ କାନ୍ଦୁଛୁ?
ନା, ମିଛରେ।
ଦେଖିଆ, ଏଇ ରୁମଟାରେ କିଏ ରହୁଛି?
ମୁଁ ଜାଣିନି।
ଆଁ?
ମୁଁ ଜାଣିନି।
କିଛି ତୁ ଜାଣିନୁ?
ମତେ କୁହନି, ମୋ ସହିତ କଥା କୁହନି, ମତେ ଚୁରୁନି ନା, ମୁଁ ଚୁରୁନି ହିସାବରେ ରହିବି, ତମେ ଯାଅ।
ନା ଲୋ, ଶୁଣୁ ଶୁଣୁ, ଅନା ଅନା, ଏଇ ଏଇ, ଅନା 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 ଅନା, ତାପରେ କହୁଛି ଗୋଟେ ଭଲ କଥା।
ମୁଁ
ଏଇ ଅନା, ଏପଟେ ସିଧା ଅନା। ଆକ୍ଚୁଆଲି ସତ କଥା ହଉଛୁ ହେଲା, ସେ 100 ଟଙ୍କାଟା ମୁଁ ଲୁଚେଇ ରଖିଛି।
ମାରି ପକେଇମି ଏଇଟା।
ସିରିୟସଲି, କାହିଁକି କହନା, ତୁ ମତେ ସବୁବେଳେ କନ୍ଦେଇଥିଲୁ ନା? ସବୁବେଳେ ତ ନୁହେଁ, କନ୍ଦେଇଥିଲୁ ନା ମତେ?
ତମେ ସବୁ କହିବ, କିନ୍ତୁ ବିନା ଦୋଷରେ କାହାକୁ ଦୋଷ ଦବନି।
ମୁଁ କାହିଁ ଦୋଷ ଦେଲି କହିଲୁ? ସେଦିନ ମନେ ଅଛି, ସେଇଦିନ କଥା, ବାହାଘର 5 ମାସ ପରେ ହେଲା ଝଗଡ଼ା, ମନେ ଅଛି? ସେଇ ଭିଡିଓରେ ମତେ କନ୍ଦେଇ ଦେଇଥିଲୁ। କଣ ନା ତମେ କୋଉ ଝିଅ ସାଙ୍ଗରେ ଗୁପଚୁପ ଖାଇତେ ଯାଇଥିଲ, ମତେ କହିଥିଲ।
ଖାଇତେ ଯାଇଥିଲ?
ହଁ, ମିଛେଇ।
ତମେ ଖାଇତେ ଯାଇଥିଲ, ମୋ ପାଖରୁ କଲ୍ ଆସିଥିଲା।
ହୁଁ, ତତେ ଟେଲିଫୋନ ଆଇଥିବ ଲୋ।
ଚିଠି ଆସିଥିଲା।
ହୁଁ, ସେଇ ନାଇଁ ମୁଁ କହିଲି ସିଏ ତ ମତେ ସବୁବେଳେ କନ୍ଦଉଛି, ମୁଁ ଦେଖିବା ମୁଁ ଏଥର କନ୍ଦେଇବି।
ତା ବୋଲି ଏମିତି କହିବା, ଏମିତି କାହାକୁ କହିବାନି ହେଲା।
ଓହ, ତୁ ଯୋଉ ମତେ ମିଛୁଟାରେ ମୁଁ କିଛି ନ କରିକି କଣ କହିଲି ନା ମୁଁ ଯାଉଛି ଗୁପଚୁପ ଖାଇତେ। ଆଁ?
ମତେ ଭଲ ଲାଗିଲା, କହିଦେଲି।
ବାସ୍, ମତେ ବି ଭଲ ଲାଗିଲା। ମୁଁ 100 ଟଙ୍କା ନିଜେ ନେଇକି ମୋ ପକେଟରେ ରଖିଦେଇକି ତତେ କହୁଛି ତୁରଣୀ ବୋଲି। ମତେ ବି ଭଲ ଲାଗିଲା, ତତେ ଚିଡେଇ ଦେ। ହା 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 ହା।
ଖାଲି
ଖାଲି
ଆହୁରି ଚୋର କରିମି, ମିଛରେ କହିଲେ ମୁଁ ସତରେ ଚୋର କରିମି।
ଇସ୍ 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 ଇସ୍, କି ବାଗ!
ଫ୍ୟାନ୍ ଦିଅ।
ଉଁ, ଶୋଇପଡ଼ିବୁ ତ?
ଆଉ ଦିନେ ଯଦି ମତେ ଚୋର କହିଥିବ, ତମର ମୋର କଥା।
ହୁଁ। ଆଉ ଦିନେ ଯଦି ମତେ କୋଉ ଝିଅ ସାଙ୍ଗରେ ତୁଳନା କରିଥିବୁ, ତୋର ମୋର କଥାବାର୍ତ୍ତା।
ମୁଁ କହିବି ସେଇଦିନ ଗୁପଚୁପ ଖାଇତେ ଯାଇଥିଲ।
ମୁଁ ବି କହିମି ସେଦିନ ତୁ ଚୋରି କରିଥିଲୁ। ହୁଁ। ତ ବର୍ତ୍ତମାନ ଆମର ପୁରା ଫୁଲ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ। ଇସ୍।